Hello friends, good morning. Welcome କରୁଛି ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭିର ଏକ ନୂଆ ଭିଡ଼ିଓକୁ ନେଇ। ଫ୍ରେଣ୍ଡସ୍, ଓଡ଼ିଶା ସରକାର ଏହି ପରିବାରଙ୍କ ପାଇଁ ଘୋଷଣା କରିଛନ୍ତି ବଡ଼ ଖବର। ଓଡ଼ିଶାର ଏହି ପରିବାରଙ୍କ ଆକାଉଣ୍ଟକୁ ପଠାଇଛନ୍ତି 5000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା। ତେବେ ଫ୍ରେଣ୍ଡସ୍, କେଉଁ ପରିବାରକୁ ମିଳିବାକୁ ଯାଉଛି 5000 ଟଙ୍କା ଲେଖାଏଁ ସହାୟତା ରାଶି ଏବଂ କେମିତି ଆପଣମାନେ ଚେକ୍ କରିବେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଛି କି ନାହିଁ, ସେସବୁ ଇନଫର୍ମେସନ୍କୁ ସର୍ବପ୍ରଥମେ ଜାଣିନେବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖି ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଦେଇ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରିନେବା। ଫ୍ରେଣ୍ଡସ୍, ଓଡ଼ିଶାର ସରକାର ନବୀନ ପଟ୍ଟନାୟକ ଆଜି ହିଁ ସମସ୍ତ ଆଦିମ ଜନଜାତି ପରିବାରଙ୍କ ପାଇଁ କୋଭିଡ଼ ସହାୟତା 5000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ରାଜ୍ୟର ପ୍ରାୟତଃ 64,214ଟି ଆପଦଗ୍ରସ୍ତ ଆଦିମ ଜନଜାତି ପରିବାରକୁ 5000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ଼ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, କୋଭିଡ଼ର ଦ୍ୱିତୀୟ ଲହରୀ ଏହି ଆଦିମ ଜନଜାତି ପରିବାରମାନଙ୍କୁ ଆର୍ଥିକ ସୁରକ୍ଷା ଦେବା ପାଇଁ ଏହି ସହାୟତା ପ୍ରଦାନ କରାଯାଇଛି। ଏହା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ସରକାର କହିଛନ୍ତି ଯେ କରୋନା କାଳର ଲକଡାଉନ୍ ପାଇଁ ଲୋକଙ୍କର ରୋଜଗାର ଉପରେ ବହୁତ ମାତ୍ରାରେ ପ୍ରଭାବିତ ପଡ଼ିଛି। ଏହି ବିପଦ ସମୟରେ ବିଶେଷ କରି ଆଦିମ ଜନଜାତି ପରିବାରମାନେ ବହୁ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଥିପାଇଁ ଆଜି ହିଁ ଓଡ଼ିଶା ସରକାର ଆଦିମ ଜନଜାତି ପରିବାରଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ଓଡ଼ିଶାର ପ୍ରାୟତଃ 64,000 ଆଦିମ ଜନଜାତି ପରିବାରଙ୍କୁ 5000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ପ୍ରଦାନ କରିଛନ୍ତି ଆଜି ହିଁ ମୁଖ୍ୟମନ୍ତ୍ରୀ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆମର ଆଦିମ ଜନଜାତି ଭାଇ ଭଉଣୀଙ୍କ ମଧ୍ୟରୁ 300ରୁ ଅଧିକ ଲୋକ କରୋନାରେ ପୀଡ଼ିତ ଥିଲେ। ସେତେବେଳେ ସେମାନଙ୍କୁ 2500 ଟଙ୍କାର ରେସନ କିଟ୍ ଦିଆଯାଇଥିଲା। ତା ସହିତ ମଜୁରୀ କ୍ଷତି ଭରଣା ପାଇଁ 1400 ଟଙ୍କା ଲେଖାଏଁ ଦିଆଯାଇଥିଲା। ସେହିପରି SC ଏବଂ ST ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କରୋନା ଯୋଗୁଁ ପିଲାମାନେ ଗତ ଏକ ବର୍ଷରୁ ଅଧିକ ସମୟ ହେଲା ହଷ୍ଟେଲ ଛାଡ଼ି ଘରେ ଅଛନ୍ତି, ଯାହାଦ୍ୱାରା କି ସେମାନଙ୍କର ପାଠପଢ଼ାରେ ବହୁ ମାତ୍ରାରେ ହାନି ହୋଇଛି। ସେଥିପାଇଁ ସରକାର 60,000 SC ଏବଂ ST ଛାତ୍ରଛାତ୍ରୀମାନଙ୍କୁ ଏପ୍ରିଲ, ମେ ଓ ଜୁନ୍ ଏହି 3 ମାସ ପାଇଁ ଏକକାଳୀନ ପାକ୍ ମାଟ୍ରିକ ଛାତ୍ରବୃତ୍ତି ଦେଇଛନ୍ତି। ଏହା ପିଲାଙ୍କ ବାପା ମାଆଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି। ଝିଅମାନଙ୍କ ପାଇଁ 2400 ଟଙ୍କା ଓ ପୁଅମାନଙ୍କ ପାଇଁ 2250 ଟଙ୍କା ଦିଆଯାଇଛି। ସମୁଦାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ସୁବିଧା ପାଇଛନ୍ତି। ଫ୍ରେଣ୍ଡସ୍, ଏହି ଜନଜାତିର ଲୋକମାନେ ଗତ ବର୍ଷ ମଧ୍ୟ କୋଭିଡ଼ ଯୋଗୁଁ ଆଗୁଆ ଛାତ୍ରବୃତ୍ତି ପାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର କେତେକ ଆପଦଗ୍ରସ୍ତ ଆଦିମ ଜନଜାତି ପରିବାର ସହିତ ଆଲୋଚନା କରିଥିଲେ। ରାୟଗଡ଼ାର ଲହରୀ ଗୁଣ୍ଡିଆ, କଳାହାଣ୍ଡିର ରତନୀ ମାଝୀ ଏବଂ ଆଉ କେତେଜଣ ହିତାଧିକାରୀ 5000 ଟଙ୍କାର ସ୍ୱତନ୍ତ୍ର କୋଭିଡ଼ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କର କୋଭିଡ଼ ସମୟରେ ସରକାରଙ୍କଠାରୁ ଉତ୍ତମ ସେବା ପାଇଛନ୍ତି ବୋଲି ଜଣାଇଥିଲେ। ତେବେ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କର ଆଦିମ ଜନଜାତିଙ୍କ ପାଇଁ ଏହି ଉଦ୍ୟମରେ ଆପଣମାନେ କେତେ ମାତ୍ରାରେ ସହମତି ଅଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।